ହରିଓମ ନମଃ ଶିବାୟ। ଭକ୍ତି ଓ ବିଶ୍ୱାସ ପରିବାରକୁ ଆପଣଙ୍କୁ ପୁଣି ଥରେ ସ୍ୱାଗତ। ତ ଆଜି ଆପଣଙ୍କର କେତେ ଗୁଡ଼ିଏ ପ୍ରଶ୍ନ ରହିଯାଇଛି, ତାରି ଉପରେ ନେଇ ଆଜିର ଭିଡ଼ିଓଟି। ତ ଚାଲନ୍ତୁ ଆଉ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିଦେବା। ପ୍ରଥମ ପ୍ରଶ୍ନଟି ହେଉଛି, ମ୍ୟାଡ଼ାମ୍ ପଚାରିଥିଲେ କି ଯଦି ଗୁରୁବାର ଦିନ କି ତା ପୂର୍ବରୁ ଆମେ ପିରିୟଡ଼୍ସ ହୋଇଥାଏ, ତ ଗୁରୁବାର ଦିନ ଆମେ ଚିତା ପକାଇ ପାରିବା କି ନାହିଁ? ଯଦି ଆପଣଙ୍କର 4 ଦିନ ହେଇଯାଇଥାଏ, ତାହେଲେ ଆପଣ ଚିତା ପକାଇ ପାରିବେ, କିନ୍ତୁ ଆପଣଙ୍କର ବ୍ଲିଡ଼ିଂ ବନ୍ଦ ହେଇଯାଇଥିବା ଦରକାର। ଯଦି ଆପଣଙ୍କର 4 ଦିନରେ ବ୍ଲିଡ଼ିଂ ହେଉଥିବ, ତାହେଲେ ଆପଣ ଚିତା ପକାଇ ପାରିବେ ନାହିଁ। ବୁଝିପାରିଲେ? ଆଉ ଜଣେ ମ୍ୟାଡ଼ାମ୍ ପଚାରିଥିଲେ, ଯେଉଁ ଝୋଟି ଚିତା ଆମେ ପକାଉଛେ, କେଉଁଦିନ ତାକୁ ଲିଭାଯିବ? ତ ଦେଖନ୍ତୁ, ଯଦି ଠାକୁର ଘରେ ଏବଂ ବୃନ୍ଦାବତୀଙ୍କ ପାଖରେ ମୁଁ କହିବି, ତ ଗୁରୁବାର ଆମେ ବୁଧବାର ଦିନ ଝୋଟି ଚିତା ପକାଇଲେ, ଗୁରୁବାର ଦିନ ମାଆଙ୍କର ପୂଜା ହେବ। ଆପଣ ଶୁକ୍ରବାର ଦିନ ସକାଳୁ ସକାଳୁ ପୋଛିଦେବେ, କାରଣ ଘର ଅସନା ହେଇକି ପଡ଼ିଥିବ, ଗୁଣ୍ଡ ସବୁ ଚାଉଳ ଗୁଣ୍ଡ ବାହାରି ଯାଇଥିବ, ତ ସେଠି ଏମିତି ଠାକୁରଙ୍କୁ ପୂଜା କରିବାକୁ ଭଲ ଲାଗିନଥାଏ। ସେଥିପାଇଁ ଠାକୁରଙ୍କ ଘର ଏବଂ ମା ବୃନ୍ଦାବତୀଙ୍କ ପାଖରେ ଆପଣ ପରିଷ୍କାର କରିଦେବେ, ତାପରେ ଆପଣ ପୂଜା କରିବେ। ଏବଂ ରହିଲା ଘର ଆଉ ବାହାର କଥା, ସେଇଟା ଆପଣଙ୍କ ଉପରେ ନିର୍ଭର କରୁଛି। କାରଣ ସେତେବେଳେ ସିନା ଲୋକଙ୍କର ମାଟି ଘର ଥିଲା ବୋଲି ଝୋଟି ଚିତା ମାସ ମାସ ଧରିକି ବି ରହୁଥିଲା। ଯେପର୍ଯ୍ୟନ୍ତ ସେମାନେ ମାଟିରେ ପୁଣିକି ଗୋବରରେ ନ ଲିପୁଥିଲେ, ସେ ଚିତା ଛାଡ଼ୁନଥିଲା। କିନ୍ତୁ ଏବେ ସମସ୍ତଙ୍କର କ'ଣ ଟାଇଲ୍ ମାର୍ବଲରେ ଘର କିମ୍ବା ସିମେଣ୍ଟରେ ଘର, ତ ସେସବୁ କ'ଣ ଆପେ ଆପେ ଛାଡ଼ି ଯାଉଛି। ଝାଡ଼ୁ କଲାବେଳକୁ ଆପଣଙ୍କୁ କୁଦିବା ଦରକାର ନାହିଁ, ଝାଡ଼ୁ କଲାବେଳକୁ ବି ସେ ଗୁଣ୍ଡ ବାହାରି ଯାଇଥିବ। ତ ଆପଣ କ'ଣ ଘରଟା ପୁରା ଅସନା ହିଁ ଲାଗିବ। ତ ଆପଣ ତା ପାଇଁ କୌଣସି ନୀତି ନିୟମ ନାହିଁ, ଆପଣ ଯେଉଁଦିନ ଚାହିଁବେ ତାକୁ ସଫା କରିପାରିବେ। ବୁଝିପାରିଲେ? ରଶ୍ମିତା ମ୍ୟାଡ଼ାମ୍ ଏଇଠି ପଚାରୁଛନ୍ତି ଯେ ଖଟୁଲିରେ ମାଣ ଆଗ ବସେଇ ପୂଜା କରିବା ନା ଆଗ ଝୋଟିକୁ ପୂଜା କରିବା? ଖଟୁଲିରେ ଝୋଟି ଯେଉଁ ପଡ଼ିଥାଏ ପୂଜା ଯାଏନି, ତାକୁ କେବଳ ସେଇ ଝୋଟିରେ ସିନ୍ଦୁର ଟିକେ ଦେଇ, ଫୁଲ ଟିକେ ଦେଇ ତାପରେ ମାଣ ବସାଯାଏ। ଏବଂ ବାହାରେ ଯେଉଁ ଆପଣ ଝୋଟି ପକାଇଥିବେ ତାକୁ ମଧ୍ୟ ପୂଜା ଯାଏନି, ସେଠି ମଧ୍ୟ ଆପଣ ଗୋବର, ଫୁଲ, ସିନ୍ଦୁର, କଞ୍ଚା କ୍ଷୀର ଏବଂ ଅରୁଆ ଚାଉଳ ଦିଆଯାଏ। ଆପଣଙ୍କ ପଟେ କ'ଣ ଥିବ ସେଇଟା ମୁଁ କହିପାରିବିନି, ଯେଉଁଟା ମାନେ ଆମ ପଟେ ଅଛି ମୁଁ ସେଇଟା କହୁଛି। ତ ତେଣୁକରି ସେମିତି କୌଣସି ଝୋଟି ନାହିଁ ଯେ ଆପଣ ଆଳତି କରିକି କି କେହି ବି ଆଳତି କରିକି ପୂଜା କରନ୍ତି। ବାସ୍ ଏଇଠି ଫୁଲ ଏବଂ ଗୋବର, କ୍ଷୀର, ଅରୁଆ ଚାଉଳ, ସିନ୍ଦୁର ଏଇଆକୁ କେବଳ ଦିଆଯାଏ। ତ ଏଇଠି ଆପଣଙ୍କୁ ଗୋଟେ ବହୁତ ସୁନ୍ଦର କଥାଟେ କହିବି, ମନ ଦେଇକି ଶୁଣନ୍ତୁ, ବିଲକୁଲ ବି ସ୍କିପ୍ କରନ୍ତୁନି। ଏଇ ଦୁଇ ହାତ ନା ମାଆଙ୍କର ବହୁତ ସେବା କରିଥାଏ, ଯେମିତିକି ଫୁଲ ତୋଳିବା, ଫୁଲ ଗୁନ୍ଥିବା, ଝୋଟି ପକାଇବା, ମାଆଙ୍କୁ ଶୃଙ୍ଗାର କରିବା, ମାଆଙ୍କୁ ସଜେଇ ଦେବା, ମାଆଙ୍କ ପାଇଁ ପ୍ରସାଦ ରାନ୍ଧିବା, ମାଆଙ୍କୁ ଆମର ଖଟୁଲିରେ ସ୍ଥାପନା କରିବା। ତ ବିଭିନ୍ନ ପ୍ରକାର କାମ ନା ଏଇ ଦୁଇ ହାତ କରିଥାଏ। ତ ମାଆଙ୍କୁ ଆମେ ଯେଉଁଭଳି ଭାବରେ ସେବା କରିବା, ମାଆଙ୍କୁ ଯେଉଁଭଳି ଭାବରେ ଆମେ ପୂଜା କରିବା, ତାର ଫଳ ସେ କେବେ ବି ମାନେ ନିଷ୍ଫଳ ହେବାକୁ ଦିଅନ୍ତିନି। ତା ପ୍ରତିଫଳ ସେ ଯେମିତି ହେଲେ ବି ଫେରେଇ ଦିଅନ୍ତି। କାରଣ ମା ବହୁତ ଦୟାମୟୀ। ଆମେ ଯେଉଁଭଳି ଭାବନାର ସହ ତାଙ୍କୁ ପୂଜା କରିବା, ସେ ସେଇଭଳି ଫଳ ଦେଇଥାନ୍ତି। ଆପଣ ନିଜେ କୁହନ୍ତୁ, ଯେତେବେଳେ ମା ବୁଢ଼ୀ ବ୍ରାହ୍ମଣୀ ସାଜି ଯେମିତି ଦାଣ୍ଡ ଦାଣ୍ଡରେ ବୁଲୁଥିଲେ, ଦେଖୁଥିଲେ ଘରେ କିଏ କେଉଁଭଳି ଭାବରେ ପୂଜା କରୁଛନ୍ତି, ସେତିକିବେଳେ ସେ ଦେଖିଥିଲେ ଯେ ଶ୍ରେୟା ଚଣ୍ଡାଳୁଣୀ କାନ୍ଦୁଥିଲା। ତ ସେ ଯାଇକି ତା ଘରେ ପହଞ୍ଚିଥିଲେ। ତାକୁ ଯେତେବେଳେ ସେ ଯାଇକି ପହଞ୍ଚିଲେ, ସେତିକିବେଳେ ଶ୍ରେୟା ଚଣ୍ଡାଳୁଣୀ ତାଙ୍କୁ ଆସନଟିଏ ବଢ଼େଇ ଦେଇଥିଲା। ସେ କ'ଣ ଜାଣିଥିଲା ସେତେବେଳେ ସେ ମା ଲକ୍ଷ୍ମୀ ବୋଲି? ନା, କେବଳ ଏଇଥିପାଇଁ ବଢ଼େଇଥିଲା, ସେଇଟା ଯେଉଁ କୁହନ୍ତିନି ତା ସଂସ୍କାର, ସେ ଏଥିପାଇଁ ଦେଇଥିଲା ଯେ ବୁଢ଼ୀ ଲୋକଟି ଏତେ ଆଡ଼ୁ କୁଆଡ଼ୁ କୁଆଡ଼ୁ ବୁଲି ବୁଲି ଆସିବେଣି, ଗୋଡ଼ ହାତ କାଟୁଥିବ, ତ ମା ଟିକେ ବସି ପଡ଼ୁ। ସେତେବେଳେ ସେ ଜାଣିନଥିଲା ଯେ ସେ ମା ଲକ୍ଷ୍ମୀ ବୋଲି। ତ ସେତିକିବେଳେ ସେ ମା ଯେଉଁ ବୁଢ଼ୀ ବ୍ରାହ୍ମଣୀ ବେଶରେ ଆସିଥିଲେ, ସେ ପଚାରିଥିଲେ, ମାରେ କାହିଁ କାନ୍ଦୁଛୁ, ତୋର କ'ଣ ଅସୁବିଧା ହେଇଛି? ନା ମା, ମୋର ବହୁତ ଅଭାବର କଥା, ମୁଁ ଖାଇବାକୁ ବି ପାଉନି, ତ ସେଥିପାଇଁ ମୋତେ କଷ୍ଟ ହେଉଛି, ମୁଁ କାନ୍ଦୁଛି। ତାପରେ ସେଠି ମା କହିଥିଲେ, ତୋତେ ଗୋଟେ କଥା କହିବି, ତୁ ରଖିବୁ? ନା କ'ଣ କହୁନୁ ମା? ନା ତୁ ମାଣ ଏବେ ଯେଉଁ ମାର୍ଗଶିର ମାସ ଗୁରୁବାର ଆସୁଛି, ମାଣେ ଧାନ ଆଣିକି ତୁ ମାଣବସା ଗୁରୁବାର କରିପାରିବୁ? ସେତେବେଳେ ଶ୍ରେୟା ଚଣ୍ଡାଳୁଣୀ ଟିକେ ରହିଗଲା, ଭାବିଲା କିଛି ସମୟ, ତାପରେ ମନା କରିଦେଲା, ନା ମା, ମୁଁ ଏ ଓଷା କରିପାରିବିନି। ନା କାହିଁ କରିପାରିବୁନି? ନା ମୁଁ 3 ଦିନ ହେଲା ଉପାସ ଅଛି, ମୋ ଘରେ ଚାଳ ଛପର ନାହିଁ, ମୁଁ ମାଣେ ଧାନ ଆଣିବି କେଉଁଠୁ? ମୋ ଘରେ ତ ଗୋଟିଏ ହେଲେ ଧାନ ନାହିଁ, ମାଣେ ଧାନ ଆଣିବି କେଉଁଠି ଯେ ମୁଁ ଓଷା କରିବି? ଏତିକି କହିଲା। ତାପରେ ମା ଜାଣିଲା ଯେ ପ୍ରକୃତରେ ଝିଅଟିର କେତେ ମନ କଷ୍ଟ, କେତେ ଦୁଃଖରେ ସେ ଅଛି। ସେତିକିବେଳେ ମା କହିଥିଲେ, ତୁ ଖାଲି ମନରେ ସଂକଳ୍ପ କରିନେ ଯେ ମୁଁ ଏ ଓଷା କରିବି, ମା ଲକ୍ଷ୍ମୀ ଭାରି ଦୟାମୟୀ, ସେ କେଉଁଠୁ ଆଣିକି ତୋତେ ଧାନ ଦେଇଦେବନି? ସେତିକିବେଳେ ସିଏ କହିଲା କ'ଣ, ସେଇଠି ମୁଣ୍ଡିଆ ମାରିଲା, ମା ଲୋ ମା ଲକ୍ଷ୍ମୀ, ମୁଁ ତ ଓଷା କରିବାକୁ ଚାହୁଁଛି, ମୋର ଇଚ୍ଛା ଅଛି, କିନ୍ତୁ ଧାନ ନାହିଁ ବୋଲି ମୁଁ ମନା କରିଦେଲି। ତୁ ଆଣିକି ଯଦି କେଉଁଠୁ ଦେଇପାରିବୁ ଦେ, ମୁଁ ଓଷା ନିଶ୍ଚିନ୍ତ କରିବି। ବାସ୍ ଏତିକି କହିଛି। ତାପରେ ଚମତ୍କାର ଆପଣ ନିଜେ ଜାଣିପାରୁଥିବେ, ତା ଘରେ ଧାନ ଆସିକି କେଉଁଠୁ ପହଞ୍ଚିଲା, ସେ ମା କେମିତି ଦେଲେ, ସିଏ ଓଷା କଲା, ଧାନ ମାଣକ ବସେଇଲା। ସେ କ'ଣ ଜାଣିଥିଲା ଏତେ ନା ସେ ପାଠ ପଢ଼ିଥିଲା ନା ଏତେ ନୀତି ନିୟମ ସେ ଜାଣିଥିଲା? କେବଳ ଜାଣିଥିଲା ଘରଦ୍ୱାର ଗୋବର ପକାଇକି ଶୁଚିମନ୍ତ କରିବ, ପରିଷ୍କାର ପରିଚ୍ଛନ୍ନ କରିବ, ଝୋଟି ଚିତା ପକାଇବ, ପଦ୍ମଫୁଲ ଆଣିକି ମାଆଙ୍କର ପ୍ରିୟ ସେଇଟା ଦେବ। ତ ଯେତିକି ସେ ଜାଣିଥିଲା ସେତିକି ସେ କରିଲା, ତ ମାଆଙ୍କର କୃପା ସେ ପାଇଲା। ମା ଏତେ ଦୟାମୟୀ, ସିଏ କେବେ ବି କାହାର ଯେଉଁ କହନ୍ତିନି, କାହାର ଭାବନାକୁ କେବେ ଆଘାତ କରନ୍ତିନି। ଏମିତି ବହୁତ ବଡ଼ ବଡ଼ ରାଜା ଅଛନ୍ତି ଯାହାଙ୍କର ଅହଙ୍କାରକୁ ସେ ଭାଙ୍ଗି ଦେଇଛି, ଯାହାକୁ ଏଡ଼େ ଏଡ଼େ ଯେଉଁ ରାଜା ପଦବୀରେ ମାନେ ରାଜା ହେଇ ମଧ୍ୟ ତାଙ୍କୁ ଦାଣ୍ଡର ଭିକାରୀ ସଜେଇ ଦେଇଛି। ତାପରେ ସେ ଯେଉଁ ରାଜାଙ୍କ କଥା ମୁଁ କହୁଛି, ସେ ଶାସ୍ତ୍ର ପୁରାଣରେ ବି ଅଛି, ଆପଣମାନେ ସବୁ ଜାଣିଥିବେ। ସେମାନେ ବି ଯେତେବେଳେ ତାଙ୍କ ଭୁଲ ବୁଝିପାରିଛନ୍ତି, ଯେତେବେଳେ ମାଆଙ୍କୁ କ୍ଷମା ମାଗିଛନ୍ତି, ଏତେ ପରେ ମଧ୍ୟ ଏତେ ଅହଙ୍କାରୀ ହୋଇ ମଧ୍ୟ ଯେତେବେଳେ ନିଜର ଭୁଲ ବୁଝିପାରିଛନ୍ତି, ସେତେବେଳେ ମା ମଧ୍ୟ ତାଙ୍କର ରାଜଗାଦି ତାଙ୍କୁ ଫେରେଇ ଦେଇଛନ୍ତି। ତ ସେ କାହା ପ୍ରତି ଅନ୍ୟାୟ କରିନାହାନ୍ତି କି କରିବେନି। ଯେତେ ପର୍ଯ୍ୟନ୍ତ ଆମେ ନିଜ ଅହଂ ଭାବକୁ ଆମେ ଜାବୁଡ଼ି ଧରି ବସିବା, ଯେପର୍ଯ୍ୟନ୍ତ ଆମେ କହିବା ଯେ ମୁଁ ଏଇଟା କରୁଛି, ଏଇଟା ମୋ ଦ୍ୱାରା ହିଁ ଏଇଟା ହେଇଛି, ମୁଁ ନଥିଲେ ଏଇଟା ହେଇପାରିନଥାନ୍ତା, ତ ସେ ପର୍ଯ୍ୟନ୍ତ କୌଣସି ଦେବାଦେବୀ ଆପଣଙ୍କ କଥା ଶୁଣିବେନି, ଯିଏ ବି ଥାଉ। ଯେପର୍ଯ୍ୟନ୍ତ ଆପଣ କହିଦେବେ ଯେ ଖାଲି ମାନେ ଗୋଟିଏ କଥା, ଏଇଟା ଯେଉଁ କହନ୍ତିନି ନିରାଟ ସତ୍ୟ, ଯେପର୍ଯ୍ୟନ୍ତ ଆପଣ କହିଦେବେ ଯେ ମୁଁ କିଛି କରିନି, ମୁଁ କିଏ, ମୁଁ କରିବା ପାଇଁ କିଏ, ମୁଁ ପାଇବା ପାଇଁ କିଏ, ଯାହା ବି ଦେଇଛୁ ମା ତୁ ଦେଇଛୁ, ତୋରି ଦୟା ସବୁ। ଏ ଯେତେବେଳେ ଆପଣ ଦେଖିବେ ଆପଣ କୌଣସି ଚିନ୍ତାରେ ରହୁଛନ୍ତି, କୌଣସି ଏତେ ମାନେ ଯେଉଁ କହନ୍ତିନି ଯେଉଁଟାକି ଆପଣ କରିପାରୁନାହାନ୍ତି, ମାନେ ଗୋଟେ ବଡ଼ ସମସ୍ୟାରେ ଆପଣ ଫସି ଯାଇଛନ୍ତି, ସେତେବେଳେ ଆପଣ ଗୋଟିଏ ଏତିକି ମାନେ ଛୋଟିଆ ଉପାୟଟେ ଆପଣଙ୍କୁ ବତାଉଛି। ଆପଣ ଖାଲି ଏତିକି କରିବେ ଯେ ମା, ଆପଣ ଯାହାକୁ ବି ମାନେ ଆପଣଙ୍କର ଇଷ୍ଟ ବୋଲି ମାନୁଛନ୍ତି, ଆପଣ ଖାଲି ଏତିକି କହିବେ, ମୁଁ ଏ ବୋଝ ମୁଣ୍ଡେଇ ପାରୁନି, ଏ ବୋଝ ଆଜିଠାରୁ ତୁମକୁ ମୁଁ ଦେଇଦେଲି। ଆପଣ ଏତିକି କରି ଦେଖନ୍ତୁ, ଦେଖନ୍ତୁ ତାପରେ କ'ଣ ଚମତ୍କାର ହେଉଛି। ଆପଣ ଯେପର୍ଯ୍ୟନ୍ତ ମୁଣ୍ଡରେ ବୋଝଟାକୁ ମୁଣ୍ଡେଇଥିବେ ଯେ ମୁଁ ଏଇଟା ବୋହିକି ନେବି, ମୁଁ ଏଇଟା କରୁଛି, ସେ ପର୍ଯ୍ୟନ୍ତ କାହିଁକି ସେମାନେ କାହିଁକି ବୋହିବେ? ଯେପର୍ଯ୍ୟନ୍ତ ଆପଣ ଆପଣଙ୍କ ମୁଣ୍ଡରୁ ବୋଝଟାକୁ ଓହ୍ଲେଇ ଦେବେ, ସେ ବୋଝଟିକି ମା ନେଇଯିବେ। କହିବାର ଅର୍ଥ ଆପଣ ନିଶ୍ଚିତ ବୁଝିପାରୁଥିବେ କାହିଁକି କହିଲି। ଉଚିତ ସାର୍ ଜଣେ ପଚାରୁଛନ୍ତି କି ଶଙ୍ଖ ବଜେଇବେନି? ଶଙ୍ଖ ବଜେଇବା କଥା ବହୁତ ଜଣ ପଚାରିଲେଣି। ତ ଯେଉଁ ଏଇସବୁ ବିଭିନ୍ନ ମାନେ ଯେଉଁ କହନ୍ତିନି ନାନା ମୁନି ନାନା ମତ, ତ ବିଭିନ୍ନ ଲୋକ କହୁଛନ୍ତି ଏଇଟା କରିବାନି ସେଇଟା କରିବାନି। ତ ମୁଁ ବାରମ୍ବାର ମୋ ଭିଡ଼ିଓରେ କହୁଛି, ଏତେ ନୀତି ଆପଣ ଯେତିକି ନୀତି ନିୟମ ଅଛି ସବୁକୁ ମାନିକି ପୂଜା କରିବା ଅସମ୍ଭବ। କାରଣ ଜଣେ ବ୍ରାହ୍ମଣ ହେଲେ ମଧ୍ୟ ସମସ୍ତ ନୀତି ନିୟମ ସେମାନେ ପାଳନ କରିପାରନ୍ତିନି। କାରଣ ଯେତିକି ବେଦ ପୁରାଣ ଉପନିଷଦ ଅଛି ସେସବୁକୁ ପାଠ କରିବା, ମନ୍ତ୍ର ମନେ ରଖିବା କେବେ ବି ସମ୍ଭବ ନୁହେଁ। ଯେତିକି ବି ଆପଣ କରୁଛନ୍ତି ସ୍ୱଇଚ୍ଛାରେ, ପ୍ରସନ୍ନତାର ସହିତ, ଭାବର ସହିତ କରନ୍ତୁ। ନୀତି ନିୟମ ଆପଣ ଯଦି ଜାବୁଡ଼ିକି ଧରିକି ବସିବେ, ଆପଣ କିଛି କରିପାରିବେନି, ସବୁ ଭୁଲଭଟକା ହେଇଯିବ। ଆପଣଙ୍କ ନିଜର ମନର ଭୟ ହିଁ ଆପଣଙ୍କୁ କାମ କରିବାରେ ବ୍ୟାଘାତ ସୃଷ୍ଟି କରିବ। ଆଶା କରୁଛି ବୁଝିପାରୁଥିବେ। ସନ୍ଧ୍ୟା ମ୍ୟାଡ଼ାମ୍ ପଚାରୁଛନ୍ତି, ଚଣ୍ଡ ଗୋଟିଏ ପ୍ଲେଟ୍ରେ କଢ଼ା ହେବ ନା ଯେତେ ଥର ଭୋଗ କରିବା ସେତେ ଥର ପ୍ଲେଟ୍ ଚେଞ୍ଜ କରିବାକୁ ପଡ଼ିବ? ମୁଁ ଏଇଠି ଆପଣଙ୍କୁ ବୁଝେଇ ଦେଉଛି। ପ୍ରଥମେ ଯେତେବେଳେ ଆପଣ ବାଳ ଧୂପ ଲଗେଇବେ ସେତେବେଳେ ଆପଣ ଚଣ୍ଡ କାଢ଼ିଲେ, ଯେତେବେଳେ ଆପଣ ଶଙ୍ଖୁଡ଼ି ଧୂପ ଦେବେ ସେତେବେଳେ ସେଇ ଯେଉଁ ଚଣ୍ଡଟିକୁ, କାରଣ ଚଣ୍ଡ ତ କେହି ଖାଇବେନି, ମାଆଙ୍କ ପ୍ରସାଦ ଯାହା ଲଗେଇଥିବେ ଖାଇବେ, କିନ୍ତୁ ଚଣ୍ଡ ଯାହା ଲଗେଇଥିବେ ସେଇଟା କେହି ଖାଇବେନି। ତ ସେ ଚଣ୍ଡଟିକୁ କ'ଣ କରିବେ, ଆପଣ ଆଣିକି ଗୋଟେ ଜରିରେ ରଖିଦେଇଥିବେ, କାରଣ ସେଇଟା ତ ପାଣିରେ ବିସର୍ଜନ ହେବ। ଜରିରେ ରଖନ୍ତୁ କି ଆପଣ କୌଣସି ପାତ୍ରରେ ରଖନ୍ତୁ, ସେଇ ଚଣ୍ଡଟିକୁ କାଢ଼ିଦେବେ, ଯେଉଁଟାକି ମାନେ ଆମର ବାଳ ଧୂପର ଚଣ୍ଡ କଢ଼ା ହେଇଥିବ, ସେଇଟାକୁ କାଢ଼ିକି ରଖିଦେବେ। ତାପରେ ଯେଉଁ ଶଙ୍ଖୁଡ଼ି ଧୂପ ଲାଗିବ ମାନେ ଆମର ଦ୍ୱିତୀୟ ପ୍ରହରରେ, ତ ସେଇ ପ୍ଲେଟ୍କୁ ଧୁଆଧୁଇ କରିକି ପୁଣି ବାଳ ଧୂପ ଯେଉଁ ଲଗେଇଥିବେ, ସରି ଶଙ୍ଖୁଡ଼ି ଧୂପ, ତ ତା ଚଣ୍ଡଟାକୁ ସେଥିରେ କାଢ଼ିବେ। ବୁଝିପାରିଲେ? ପ୍ରଥମ ଚଣ୍ଡଟାକୁ କାଢ଼ିଦେଲେ, ପ୍ଲେଟ୍ ଧୋଇଦେଲେ, ପୁଣି ଦ୍ୱିତୀୟ ଧୂପର ଚଣ୍ଡଟାକୁ ସେଥିରେ କାଢ଼ିବେ।
ପୁଣି ଯେତେବେଳେ ସନ୍ଧ୍ୟା ପ୍ରହରରେ ଆପଣ ମାନେ ମାଆଙ୍କୁ ପଣା ଦେଇକି ଉତ୍ଥାପନ କରିବେ, ସେତେବେଳେ ମଧ୍ୟ ସେ ଯେଉଁ ଦ୍ୱିତୀୟ ପ୍ରହରର ଚଣ୍ଡଟାକୁ ତାକୁ ମଧ୍ୟ କାଢ଼ିକି ପ୍ଲେଟ୍ ସଫା କରିଦେବେ। ପୁଣି ତୃତୀୟ ପ୍ରହରର ଆପଣ ଯାହାକୁ ମାଆଙ୍କୁ ପଣା ଦେବେ ଯେଉଁ, ସେଥିରୁ ମଧ୍ୟ କିଛି କାଢ଼ିଦେବେ। ଏବେ ବୁଝିପାରିଲେ? ସୁଇଟି ମ୍ୟାଡ଼ାମ୍ ପଚାରୁଛନ୍ତି, ତାଙ୍କ ଘରେ ମା ଲକ୍ଷ୍ମୀ ଏବଂ କୁବେରଙ୍କର ଜଏଣ୍ଟ ମୂର୍ତ୍ତି ଅଛି, ତ ତାକୁ ପ୍ରତିଦିନ ରଖି ପୂଜା କରିବେ କି ନାହିଁ? ମା ଲକ୍ଷ୍ମୀ ହେଉଛନ୍ତି ଧନର ଦେବୀ, କୁବେର ହେଉଛନ୍ତି ଧନର ଦେବତା। ତ ପୂଜା କରିବା କିଛି ଅସୁବିଧା ନାହିଁ, ଆପଣ ପୂଜା କରିପାରିବେ। ପ୍ରତିଦିନ ଯେମିତି ପୂଜା କରୁଛନ୍ତି ପୂଜା କରିପାରିବେ। କିନ୍ତୁ ଯଦି ଅଲଗା ଅଲଗା ହେଇଥାନ୍ତା ଭଲ ହେଇଥାନ୍ତା। ଯେହେତୁ ଆପଣ ମା ଲକ୍ଷ୍ମୀଙ୍କୁ ଆପଣ ତ ଦୁଇଟା ମୂର୍ତ୍ତି ରଖିପାରିବେନି ନା, ଯେକୌଣସି ଦେବୀଙ୍କର ହେଉ ଦେବତାଙ୍କର ହେଉ ଦୁଇ ଦୁଇଟା ମୂର୍ତ୍ତି ରଖିପାରିବେନି। ଲକ୍ଷ୍ମୀଙ୍କର ଆପଣ ଯେମିତିକି ସୁଦଶା ବ୍ରତ ହେଲା, ମାଣବସା ଗୁରୁବାର ହେଲା, ଆପଣ ତାଙ୍କୁ ଆଣିକି ଅଲଗା ବସେଇକି ପୂଜା କରିବେ। ଯଦି ଆପଣ କହୁଛନ୍ତି ଜଏଣ୍ଟ ମୂର୍ତ୍ତି ଅଛି, ମାନେ ମା ଲକ୍ଷ୍ମୀଙ୍କର ଏବଂ କୁବେରଙ୍କର ଜଏଣ୍ଟ ମୂର୍ତ୍ତି ଅଛି, ତ ସେଇଟା କେବଳ ଆପଣ ଦୀପାବଳିକୁ ପୂଜା କରିପାରିବେ, କିନ୍ତୁ ଅନ୍ୟ କେତେବେଳେ ପୂଜା କରିପାରିବେନି। ଏମିତି ସୁଦଶା ବ୍ରତ ହେଲା, ଆପଣ କ'ଣ ତାଙ୍କୁ ଆଣିକି ପୂଜା କରିବେ ଯେହେତୁ ଜଏଣ୍ଟରେ ଅଛନ୍ତି? କି ମାଣବସା ଗୁରୁବାରରେ ଆପଣ ପୂଜା କରିପାରିବେ? କରିପାରିବେନି। ସେଥିପାଇଁ ଯେଉଁ ମୂର୍ତ୍ତି ଯେଉଁ ବିଗ୍ରହ ମାନେ ମୁଁ ମାନେ ଠାକୁର ଘରେ ବି କିଣୁଛନ୍ତି ବସାଉଛନ୍ତି, ସେ ଲକ୍ଷ୍ମୀ ନାରାୟଣଙ୍କର ହେଉ, ଲକ୍ଷ୍ମୀ ଗଣେଶଙ୍କର ହେଉ, ଲକ୍ଷ୍ମୀ କୁବେରଙ୍କର ହେଉ, ଯାହାର ବି ହେଉ, ସବୁ ସେପାରେଟ୍ କିଣନ୍ତୁ। ସେପାରେଟ୍ କିଣିଲେ ପୂଜା କରିବାକୁ ଅଲଗା ଅଲଗା ଦିନରେ ଅକେଜନାଲି ପୂଜା କରିବାକୁ ସୁବିଧା ହୋଇଥାଏ। ଯଦି ସବୁ ଜଏଣ୍ଟରେ କିଣିଦେବା ତ ଅସୁବିଧା ହେଇଥାଏ, ଅଲଗା ଅଲଗା ପୂଜାରେ ଅସୁବିଧା ହେଇଥାଏ ପୂଜା କରିବା ପାଇଁ। ବୁଝିପାରୁଥିବେ ଯେଉଁଟା କହୁଛି। ପୂଜା ରଖିକି ଠାକୁରଙ୍କ ଘରେ ପ୍ରତିଦିନ ପୂଜା ହେଇପାରିବ, କିନ୍ତୁ ଏଇସବୁ ଦିନମାନଙ୍କରେ ଆପଣ ପୂଜା କରିପାରିବେନି। ଯଦି ଆପଣ ଲକ୍ଷ୍ମୀଙ୍କର ମୂର୍ତ୍ତି କୁବେରଙ୍କ ସାଙ୍ଗରେ ଜଏଣ୍ଟ ହେଇକି ଅଛି, ଆପଣ ଆଉ ଗୋଟେ ଲକ୍ଷ୍ମୀଙ୍କ ମୂର୍ତ୍ତି ଆଣିକି ରଖିବେ କି? ଦୁଇ ଦୁଇଟା ମୂର୍ତ୍ତି ରୁହନ୍ତିନି ଠାକୁରଙ୍କ ଘରେ, ତ କେମିତି ମାନେ କେମିତି କ'ଣ କରିବେ? ଆପଣ ପୂଜା କରନ୍ତୁ, ଅସୁବିଧା କିଛି ନାହିଁ, କିନ୍ତୁ ଏତିକି ଅସୁବିଧା ହେବ ଆପଣଙ୍କର ସୁଦଶା ବ୍ରତ ହେଉ କିମ୍ବା ମାଣବସା ଗୁରୁବାର ହେଉ କିମ୍ବା ପ୍ରତି ଗୁରୁବାର ଆପଣ ଚାହିଁଲେ ମାଆଙ୍କୁ ଟିକେ ହଳଦୀ ପାଣିରେ ଗାଧୋଇ ଦେବାକୁ, ତ ଗାଧୋଇ ପାରିବେନି, ଏଇ ଅସୁବିଧାଟି ହେବ। କିନ୍ତୁ ଆପଣ ପ୍ରତିଦିନ ପୂଜା କରିପାରିବେ। ଆଶା କରୁଛି ଆପଣଙ୍କ ପ୍ରଶ୍ନର ଉତ୍ତର ଆପଣ ସଠିକ୍ ରୂପେ ବୁଝିପାରିଥିବେ। ଏଇଠି ରୋଜାଲିନ ମ୍ୟାଡ଼ାମ୍ ଏବଂ ରାକେଶ ସାର୍ ପଚାରୁଛନ୍ତି କି ମା ମହାଲକ୍ଷ୍ମୀଙ୍କର ଠିଆ ହେବା ମୂର୍ତ୍ତି ଘରେ ରଖିକି ପୂଜା କଲେ କିଛି ଅସୁବିଧା ହେବ କି? ସେମିତି କିଛି ଅସୁବିଧା ନାହିଁ। ଆପଣ ମା ଲକ୍ଷ୍ମୀଙ୍କର ଠିଆ ହେବା ମୂର୍ତ୍ତି ରଖି ଘରେ ପୂଜା କରିପାରିବେ। ମନରେ ଗୋଟେ ଏଇଭଳି ଭାବନା ଥାଏ ଯେ ମାଆଙ୍କର ବସିବା ମୂର୍ତ୍ତି ରଖିଲେ ମା ସ୍ଥିର ହେଇ ରହନ୍ତି, ମାଆଙ୍କର ଠିଆ ହେବା ମୂର୍ତ୍ତି ରଖିଲେ ମା ଶୀଘ୍ର ପଳାନ୍ତି, ତ ଏଇ ଭାବନାଟା ଥାଏ। କିନ୍ତୁ ମା ହେଉଛନ୍ତି ଚଞ୍ଚଳା, ସେ ବସିକି ରୁହନ୍ତୁ କିମ୍ବା ଛିଡ଼ା ହେଇକି ରୁହନ୍ତୁ, ତାଙ୍କ ଇଚ୍ଛା। ସେ କାହା ଘରକୁ ଯିବେ, କେଉଁଠି ବୁଲିବେ, କେଉଁଠି ରହିବେ, ସେ ତାଙ୍କ ଉପରେ ନିର୍ଭର କରୁଛି। କିନ୍ତୁ ମୁଁ ଖାଲି ଏତିକି କହିବି, ଯଦି ଆପଣଙ୍କ ମାଆଙ୍କର ଠିଆ ହେବା ମୂର୍ତ୍ତି ରଖନ୍ତୁ କିମ୍ବା ବସିବା ମୂର୍ତ୍ତି ରଖନ୍ତୁ, ମାଆଙ୍କ ପାଖରେ ପ୍ରଭୁ ନାରାୟଣଙ୍କୁ ନିଶ୍ଚିତ ଭାବରେ ରଖିବେ। କେବେ ବି ଏକୁଟିଆ ରଖିକି ମାଆଙ୍କୁ ପୂଜା କରିବେନି। ସ୍ୱାମୀଙ୍କ ପାଖରେ ସ୍ତ୍ରୀ ଏବଂ ସ୍ତ୍ରୀଙ୍କ ପାଖରେ ସ୍ୱାମୀଙ୍କୁ ରଖିକି ପୂଜା କରିବେ। ତ ଏତିକି ଥିଲା ଆପଣମାନଙ୍କର ପ୍ରଶ୍ନ, ଯାହାର ଉତ୍ତର ସଠିକ୍ ରୂପେ ଦେବା ପାଇଁ ମୁଁ ଚେଷ୍ଟା କରିଛି। ଯଦି ଆପଣଙ୍କ ମନରେ ଆଉ କିଛି ପ୍ରଶ୍ନ ରହିଯାଇଥାଏ, ମୋତେ କମେଣ୍ଟ ସେକ୍ସନରେ ନିଶ୍ଚିତ ପଚାରିବେ। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଲାଇକ୍ ଗୋଟେ କରିଦେବେ ଏବଂ କମେଣ୍ଟ ଦେବାକୁ ତ ବିଲକୁଲ ବି ଭୁଲିବେ ନାହିଁ। ପୁଣି ଆସିବି ଆଉ କିଛି ସୁନ୍ଦର ଭିଡ଼ିଓ ନେଇ। ରହୁଛି, ନମସ୍କାର।